ଅଛି, ତାକୁ ଆମେ ମହତ କହିବା। ଆତ୍ମନ ମାନେ ହେଲା ଯାହାର ଆତ୍ମା ହଉଛି ମହାନ, ସେ ହଉଛି ମହତ ଆତ୍ମନ। ଆଉ ଜ ହେଲା କଣ? ଅଛି ଅର୍ଥରେ ଜ ପ୍ରତ୍ୟୟ ଲାଗିଲା। ମହା ତାହେଲେ ହେଲା କଣ ନା ଦେଖ, ମହତ ଆତ୍ମନ ଜ ମହାତ୍ମ୍ୟ। ମହାତ୍ମ୍ୟ ମାନେ ହେଲା କଣ? ଯାହାର ମହତ୍ଵ, ଯାହା ମଧ୍ୟରେ ମହାନ ଆତ୍ମା ଅଛି ବା ଯାହା ମଧ୍ୟରେ ମହାନ ପ୍ରାଣ ଅଛି ବା ଯିଏ ମହତ କାର୍ଯ୍ୟ ସାଧନ କରେ, ଆମେ ତାକୁ କହିବା ମହାତ୍ମ୍ୟ। ଯାହାର ମହାନ କାର୍ଯ୍ୟର ଧାରା ରହିଛି, ଯାହାର ପ୍ରାଣ ମହାନ ଅଟେ, ତାକୁ ଆମେ କହିବା ମହତ। ତେବେ ବୃକ୍ଷ ମାହାତ୍ମ୍ୟ ଏଇ କବିତାରେ ଆମେ ପଢିବା ଯେ ବୃକ୍ଷର କଣ ମହତ କାର୍ଯ୍ୟ ଅଛି, ବୃକ୍ଷ କିଭଳି ମହତ କାର୍ଯ୍ୟ ସାଧନ କରୁଛି ବା ବୃକ୍ଷ କେମିତି ମହାନ କାର୍ଯ୍ୟ କରିଥାଏ। ତେବେ ଏଇଟା ପଢିବା ପୂର୍ବରୁ ଆମେ ପଢିଛନ୍ତି ଯେ ଭାଗବତ ହଉଛି କଣ ନା ଆମ ଓଡ଼ିଆ ଜାତିର ଦର୍ଶନ, ଓଡ଼ିଆ ସମାଜର ଆଦର୍ଶ, ଓଡ଼ିଆ ପରିବାରର ଶିକ୍ଷା, ସଂସ୍କୃତି, ସଂସ୍କାର। ତେବେ ଆମେ ଯଦି ଓଡ଼ିଆ ପରିବାର, ସମାଜ, ଓଡ଼ିଆ ଜାତି ଏସବୁ ବିଷୟରେ ଆଲୋଚନା କରିବା, ତାହେଲେ ଏଇ ସବୁ ତକ ହଉଛି ସ୍ୱୟଂ ସମ୍ପୂର୍ଣ୍ଣ କେବଳ ଭାଗବତକୁ ନେଇକି। ତେଣୁ ଭାଗବତରେ ଆମେ ପଢୁଥିଲେ ଯେ ମାଙ୍କ ନିମନ୍ତେ ଭାଗବତ ଲେଖିଥିଲେ ଜଗନ୍ନାଥ ଦାସ। ଅତି ସରଳ ଭାବରେ ସେ ଜୀବନର ଦର୍ଶନକୁ ବର୍ଣ୍ଣନା କରିଯାଇଛନ୍ତି। ଜୀବନର ଦର୍ଶନ ହେଲା କଣ ନା ଆମେ ଜାଣିଛନ୍ତି ଯେ ଜୀବନର ଦର୍ଶନ ହେଲା ଆମେ ବଞ୍ଚିଛନ୍ତି ଆମେ ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ। ଯେମିତି ଆମେ ଅନ୍ୟମାନଙ୍କ ସାହଚର୍ଯ୍ୟରେ, ଅନ୍ୟମାନଙ୍କ ସହଯୋଗରେ ଆଜି ଆମେ ଏଇ ଜାଗାରେ ପହଞ୍ଚିଛନ୍ତି, ଆମେ ବଡ ହେଇଛନ୍ତି, ଆମେ ଶିକ୍ଷା ପାଇଛନ୍ତି, ଆମେ ସଂସ୍କାର ପାଇଛନ୍ତି, ଆମେ ଖାଦ୍ୟ ପାଇଛନ୍ତି, ଆମେ ବସ୍ତ୍ର ପାଇଛନ୍ତି, ବାସଗୃହ ପାଇଛନ୍ତି। ସେମିତି ଆମେ ମଧ୍ୟ ଅନ୍ୟମାନଙ୍କ ପାଇଁ କରିବା ଉଚିତ। ତେଣୁ ଯିଏ ମହତ ଜନ, ସେ ସବୁବେଳେ ପର ପାଇଁ କାର୍ଯ୍ୟ କରେ। ତାହେଲେ ଏଠି ଆମେ ବୃକ୍ଷର କଣ ମାହାତ୍ମ୍ୟ ଅଛି, ସେ ବିଷୟରେ ଏଇ ତ୍ରୟୋବିଂଶ ଅଧ୍ୟାୟରେ ଆମର ଜଗନ୍ନାଥ ଦାସ ବୃକ୍ଷ ବିଷୟରେ ବର୍ଣ୍ଣନା କରିଛନ୍ତି ସେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରେ। ତାହେଲେ ଆମେ ପଢୁଥିଲେ ଯେ ଗୋପାଳ ବାଳକମାନଙ୍କ ସହିତ ସେ ଯାଇଛନ୍ତି କଣ ନା ଗୋରୁମାନଙ୍କୁ ଚରେଇବା ପାଇଁ ଜଙ୍ଗଲ ମଧ୍ୟକୁ ଯାଇଛନ୍ତି। ଜଙ୍ଗଲ ମଧ୍ୟକୁ ଗଲାବେଳେ ଖରା ପ୍ରବଳ ହେଇଛି। ତେଣୁ ସେ ଖରାରୁ ରକ୍ଷା ପାଇବା ପାଇଁ ସେମାନେ କଣ କରିଛନ୍ତି ନା ଯାଇକି ବୃକ୍ଷର ଛାୟାରେ ଆଶ୍ରୟ ନେଇଛନ୍ତି ବା ନିଦାଘରୁ ରକ୍ଷା ପାଇବା ପାଇଁ ବୃକ୍ଷର ଛାୟାରେ ସେ ଗୋରୁ ଚରଉଛନ୍ତି। ଏଇ ସମୟରେ ବୃକ୍ଷକୁ ଚାହିଁ ଦାମୋଦର, ଆମେ କଥା ହେଇଥିଲେ, ପଢିଥିଲେ ଯେ ଦାମୋଦର ହଉଛନ୍ତି କିଏ ନା ଶ୍ରୀକୃଷ୍ଣ। ତାଙ୍କୁ କାହିଁକି ଦାମୋଦର କୁହାଯାଏ ନା ଦାମ ଅର୍ଥ ହଉଛି ଦଉଡ଼ି। ମୁଁ କହିଥିଲି ଯେ ଯେତେବେଳେ ସେ ଦୁଷ୍ଟ ହୁଅନ୍ତି, ତାଙ୍କ ମା ଯଶୋଦା ତାଙ୍କ ପେଟରେ ଦଉଡ଼ିକି ବାନ୍ଧିକି ଖୁଣ୍ଟରେ ବାନ୍ଧି ଦିଅନ୍ତି। ତେଣୁ ସେ ଦଉଡ଼ିର ଚିହ୍ନ ତାଙ୍କ ପେଟରେ ରହିଯାଇଥିଲା। ତେଣୁ ଉଦର ମାନେ ହେଲା ପେଟ, ଦାମ ମାନେ ହେଲା ଦଉଡ଼ି। ତେଣୁ ଯାହାର ଉଦରରେ ଦଉଡ଼ିର ଚିହ୍ନ ଅଛି, ସେ ହେଉଛନ୍ତି ଦାମୋଦର। ତେଣୁ ଶ୍ରୀକୃଷ୍ଣଙ୍କ ପେଟରେ ଦଉଡ଼ିର ଚିହ୍ନ ଥିବାରୁ ତାଙ୍କୁ ସମସ୍ତେ ଦାମୋଦର ଡାକନ୍ତି। ତେଣୁ ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ତାହେଲେ ସେଇ ଯୋଉ ଗୋପୀ ମାନେ ଯାଇଥିଲେ ତାଙ୍କ ସାଙ୍ଗରେ ଗୋରୁ ଚରିବାକୁ, ସେମାନଙ୍କ ଆଗରେ ବୃକ୍ଷକୁ ଚାହିଁକି ଦାମୋଦର କହୁଛନ୍ତି କଣ? ହେ ସ୍ତୋକ କୃଷ୍ଣ ମିତ ମୋର। ସ୍ତୋକ କୃଷ୍ଣ ହଉଛନ୍ତି ତାଙ୍କର ବନ୍ଧୁ। ସେ କହୁଛନ୍ତି, ହେ ସ୍ତୋକ କୃଷ୍ଣ ମିତ ମୋର। ମିତ ମାନେ ହଉଛନ୍ତି କଣ? ବନ୍ଧୁ। ମିତ ମାନେ ହେଲା ବନ୍ଧୁ। ସେ କହୁଛନ୍ତି, ହେ ସ୍ତୋକ କୃଷ୍ଣ ମିତ୍ର ମୋର, ସୁଦାମ ଅର୍ଜୁନ ସୁବଳ, ସୁଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଏସବୁ ହଉଛନ୍ତି କୃଷ୍ଣଙ୍କର ସାଙ୍ଗ। ତାଙ୍କର ଏଇ ସାଙ୍ଗମାନଙ୍କୁ କହୁଛନ୍ତି, ହେ ସ୍ତୋକ କୃଷ୍ଣ, ସୁଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏ ମୋର ବନ୍ଧୁମାନେ, ଶୁଣ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଏ ମହତ୍ଵ ହେଲା, ଆମେ ନା ଆଲୋଚନା କରୁଥିଲେ, ମହତ୍ଵ ମାନେ କଣ? ମହତ ଯୁକ୍ତ ମହତ୍ଵ। ମହତ ଅଛି ଯାହାର, ତା ସେ ହେଲା ମହତାର କୁହାଯିବ ମହତ୍ଵ। ତାହେଲେ ଦେଖ ଏ ବୃକ୍ଷର ମହତ୍ଵ, ବୃକ୍ଷର କଣ ମହାନ ଗୁଣ ଅଛି ଦେଖ। କଣ ନା ଦେଖ ଯେ ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ପରେ କରନ୍ତି ଉପକାର ପର ଲୋକମାନଙ୍କର, ଅନ୍ୟମାନଙ୍କର। ଇଏ ବୃକ୍ଷ କଣ କରେ ନା ଉପକାର କରେ। କେମିତି କରେ ନା ସୁଜନ ପ୍ରାଣୀଙ୍କ ବ୍ୟବହାର। ଯେମିତି ସୁଜନ, ସୁଜନ ମାନେ କଣ? ଜନ ମାନେ ହେଲା କଣ? ଜନ ମାନେ ହେଲା କଣ? ଲୋକ। ଜନ ମାନେ ହେଲା ଲୋକ। ସୁଜନ ମାନେ ହେଲା କଣ? ସୁଜନ ମାନେ ଭଲ ଲୋକ। ବୁଝିଲ କି? ଯେମିତି ଭଲ ଲୋକ, ମହତ ଲୋକ କଣ କରେ ନା ସବୁବେଳେ ଅନ୍ୟର ଉପକାର କରେ, ସେମିତି ଦେଖ ବୃକ୍ଷ କଣ କରେ ନା ସିଏ ସବୁବେଳେ ଅନ୍ୟର ଉପକାର କରିଥାଏ। ବୁଝିଲ କି?
ଯେ ଶ୍ରୀକୃଷ୍ଣ ଗଛକୁ ଚାହିଁକି କହୁଛନ୍ତି ଯେ ହେ ମୋର ବନ୍ଧୁମାନେ, ହେ ଶ୍ଲୋକ କୃଷ୍ଣ, ହେ ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଦେଖ ଏ ବୃକ୍ଷକୁ ଦେଖ, ଇଏ କଣ କରେ ନା ମହତ୍ କାର୍ଯ୍ୟ ସାଧନ କରେ। ତାର ମହତ୍ଵକୁ ଦେଖ। ମହତ୍ ଅଛି ଯାହାର, ତାକୁ ଆମେ କହିବା ମହତ୍ଵ। ତାହେଲେ ବୃକ୍ଷର କେତେ ମହତ୍ ଗୁଣ ଅଛି ଦେଖ। ସେ କଣ କରେ? ପରେ କରନ୍ତି ଉପକାର। ସେ କଣ କରେ? ପର ମାନଙ୍କର ସେ ସର୍ବଦା ଉପକାର କରେ। କେମିତି କରେ ଉପକାର ମାନେ ଜାଣିଛ? ଅନ୍ୟର ଭଲ ପାଇଁ କାମ କରିବା, ଅନ୍ୟର ଉପକାର କରେ। ସୁଜନ ପ୍ରାଣୀଙ୍କ ବ୍ୟବହାର। ତାହେଲେ ସେଇ ଏଇ ପ୍ରକାର ପରର ଉପକାର କରିବା ହଉଛି କାହାର କାର୍ଯ୍ୟ ନା ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ ମାନେ ମୁଁ କହିଲି ଭଲ ଲୋକ, ସୁଜନ ମାନେ ଭଲ ଲୋକ। ଭଲ ଲୋକର ବ୍ୟବହାର, ବ୍ୟବହାର ମାନେ କଣ? ବ୍ୟବହାର ମାନେ ବ୍ୟବହାର, ବ୍ୟବହାର ମାନେ ହେଲା ବ୍ୟବହାର। ତାହେଲେ ଭଲ ଲୋକର ବ୍ୟବହାର କଣ କହିଲ? ଭଲ ଲୋକ କଣ ବ୍ୟବହାର କରେ ନା ସେ ସବୁବେଳେ ଅନ୍ୟର ଉପକାର କରେ। କିଭଳି ତାହେଲେ ଗଛ କାହା ଭଳି ଉପକାର କରୁଛି ଅନ୍ୟ ଲୋକର, ପର ଲୋକମାନଙ୍କର? ନା ଯେମିତି ସୁଜନ ଯେମିତି ଅନ୍ୟମାନଙ୍କର ଉପକାର କରିଥାଏ, ସେମିତି ଦେଖ ଇଏ ଗଛ କଣ କରୁଛି ନା ଅନ୍ୟମାନଙ୍କର ଉପକାର କରୁଛି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଗଛ କେମିତି କଣ ମାନେ ଆମକୁ ଆମର ଉପକାର କରୁଛି ନା ଦେଖ ଯେ ଶୀତ ବରଷା, ଶୀତ ଦିନେ ପ୍ରବଳ ଶୀତ ହଉଛି, ଥଣ୍ଡା ସେ ଯୋଉ ପବନ, ତାକୁ ଥଣ୍ଡା ପବନକୁ ସେ ସହୁଛି। ବର୍ଷା ଦିନରେ ଯୋଉ ବାରିପାତ ହଉଛି, ଯୋଉ ଜୋର ଜୋର ବର୍ଷା ଢାଳୁଛି, ତାକୁ ସେ ସହୁଛି। ଆଉ ଘର୍ମ, ଘର୍ମ ମାନେ କଣ କହିଲେ? ଘର୍ମର ପ୍ରକୃତ ଅର୍ଥ ହେଲା ଝାଳ, କିନ୍ତୁ ଏଠି ଘର୍ମର ଅର୍ଥ ହେଲା କଣ? ଗ୍ରୀଷ୍ମ। ଘର୍ମ ଅର୍ଥ ହେଲା ଗ୍ରୀଷ୍ମ, ଗ୍ରୀଷ୍ମ ଝାଳ, ବୁଝିଲ କି? ତାହେଲେ ଗ୍ରୀଷ୍ମ ଋତୁରେ ଆମ ଦେହରୁ ଯେମିତି ଝାଳ ବହୁଛି, ଗଛ ଦେହରୁ ବି ସେମିତି ଝାଳ ବହୁଥିବ। ଘର୍ମ ମାନେ ହେଲା ଗ୍ରୀଷ୍ମ, ଘର୍ମ ମାନେ ହେଲା ଉତ୍ତାପ। ତାହେଲେ ସେ ଗରମକୁ ସହିକି, ଗ୍ରୀଷ୍ମର ପ୍ରକୋପକୁ ସହିକି, ଶୀତ ବର୍ଷା ଗ୍ରୀଷ୍ମ ସମସ୍ତଙ୍କର ପ୍ରକୋପକୁ ସହିକି ସେ କଣ ଏ ପ୍ରକୋପର ଯୋଉ ଦୁଃଖ ଦେଖ, ଶୀତ ହେଲେ ଆମେ କଣ କରୁଛନ୍ତି? ଘରେ ଘୋଡେଇ ହେଉଛନ୍ତି ଆମ ଶରୀରକୁ ଥଣ୍ଡା ପବନରୁ ରକ୍ଷା କରିବା ପାଇଁ। ବର୍ଷା ହେଲେ କଣ ହଉଛି ନା ଆମେ ସବୁ ରେନିକୋଟ ପିନ୍ଧୁଛନ୍ତି, ନହେଲେ ଛତା ଧରୁଛନ୍ତି, ଆମେ ଯାଉଛନ୍ତି, ନହେଲେ ଘରେ ରହୁଛନ୍ତି, ବାହାରକୁ ଯାଉନାହାନ୍ତି। ଆଉ ଗ୍ରୀଷ୍ମ ଋତୁରେ ବି ସେମିତି ଆମେ କଣ କରୁଛନ୍ତି? ଘରେ ରହୁଛନ୍ତି, ନହେଲେ ଯଦି ବାହାରକୁ ଯାଉଛନ୍ତି ଛତା ଧରିକି ଯାଉଛନ୍ତି, ନହେଲେ ଯାଇକି କୋଉଠି ନା ଗଛର ଛାୟାରେ ଆଶ୍ରୟ ନେଉଛନ୍ତି। କିନ୍ତୁ ଗଛ ପାଖରେ ସେ ସବୁ ସୁବିଧା ନାହିଁ। ଗଛ ଶୀତ ସହୁଛି, ଗ୍ରୀଷ୍ମ ସହୁଛି, ବର୍ଷା ସହୁଛି, ଏ ସବୁର କଷ୍ଟକୁ ସେ ସହିକି କଣ କରୁଛି ନା ଆମ୍ଭକୁ ଦିଅନ୍ତି ସୁଖ। ଏ ସବୁକୁ ସହିକି ସେ ଆମକୁ ସୁଖ ଦଉଛି, ଆମକୁ ଆମର ସବୁ ସୁବିଧା କରିଦଉଛି, ଆମକୁ ସବୁ ଦଉଛି। କେମିତି ନା ଦେଖ, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହେଁ। ସେ ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତାହେଲେ ଧନ୍ୟ ହଉଛି ଏ ବୃକ୍ଷ, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ପ୍ରାଣୀଙ୍କର ମୁଁ ଏଇନା କହିଲି, ଗଛରୁ ଆମେ ଖାଦ୍ୟ ପାଉଛନ୍ତି, ବାସଗୃହ ପାଇଁ ଉପକରଣ ପାଉଛନ୍ତି, ତାପରେ ଖାଦ୍ୟ ବସ୍ତ୍ର ବି ମଧ୍ୟ ସେଥିରୁ ପ୍ରସ୍ତୁତ କରୁଛନ୍ତି, ଆମର ଘରର ଉପକରଣ ତିଆରି କରୁଛନ୍ତି, ଆମର ନିଜର ସୁରକ୍ଷା ପାଇଁ ଯୋଉ ବାଡ଼ ବୁଝୁଛନ୍ତି ତାକୁ ବି କରୁଛନ୍ତି। ତେଣୁ ଗଛ କଣ କରୁଛି ନା ଜୀବିକା ଯୋଗାଉଛି। ଆମର ଯୋଉ କାଠ ମିସ୍ତ୍ରୀ ମାନେ, ବଢେଇ ମାନେ, ଏମାନେ କାଠକୁ ନେଇକି ଯୋଉ ସବୁ ସେମାନେ ଘର ଉପକରଣ ତିଆରି କରନ୍ତି, ସେମାନେ ତାଙ୍କର ଜୀବିକା କରନ୍ତି। କାଠକୁ ନେଇକି ବିଭିନ୍ନ ପ୍ରକାର କାଗଜ ତିଆରି ହଉଛି, ଆଉ ଅନ୍ୟାନ୍ୟ ଜୀବିକା ତିଆରି ହଉଛି, ଜୀବିକା ଲୋକମାନେ ନିର୍ବାହ କରୁଛନ୍ତି କାଠ ଉପରେ ନିର୍ଭର କରିକି। ଗଛରୁ ବାହାରୁଥିବା କଣ ଫଳ, ମୂଳ, ପତ୍ର, ଫୁଲ, ଏକୁ ସବୁ ନେଇକି ବି ମଧ୍ୟ ବିଭିନ୍ନ ପ୍ରକାର ଜୀବିକା ଲୋକମାନେ ନିର୍ବାହ କରୁଛନ୍ତି। ତାହେଲେ ସେଇ କଥା ଏଠି ଶ୍ରୀକୃଷ୍ଣ କହୁଛନ୍ତି ଯେ ଦେଖ ଯେ ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତାହେଲେ ପ୍ରାଣୀମାନଙ୍କର ବୃକ୍ଷ କଣ ହୁଏ? ଜୀବିକା ହୁଏ। ଜୀବିକା ମାନେ କଣ? ଜୀବନ ଧାରଣର ଯୋଉ ମାର୍ଗ। ଲୋକମାନେ କେମିତି ଜୀବନ ଧାରଣ କରିବେ, କେମିତି ଅର୍ଥ ଉପାର୍ଜନ କରିବେ, ସେଥିପାଇଁ ବୃକ୍ଷମାନଙ୍କ ଉପରେ ନିର୍ଭର କରନ୍ତି। ବିଭିନ୍ନ ପ୍ରକାର ଗଛର ପତ୍ରରେ ବିଭିନ୍ନ ପ୍ରକାର ହଉଛି, କାଠରେ ହଉଛି, ଚେରରେ ହଉଛି, ମୂଳରେ ହଉଛି, ଫୁଲରେ ହଉଛି, ବିଭିନ୍ନ ପ୍ରକାର କାମ ବିଭିନ୍ନ ଲୋକ କରିକି ତାଙ୍କର ଜୀବିକା ନିର୍ବାହ କରନ୍ତି। କେମିତି କରନ୍ତି ନା ଦେଖ, ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହେଁ। ଯେମିତି ସୁଜନ ଘରକୁ ଗଲେ, ଗୋଟିଏ ଭଲ ଲୋକର ଘରକୁ ଗଲେ, ଯଦି ଅତିଥି ଯାଏ, ଅତିଥି ଯାଇକି, ଅତିଥି ମାନେ କଣ? ଯୋଉମାନେ ଯାଇକି ଅନ୍ୟ ଲୋକ ଘରେ ପହଞ୍ଚନ୍ତି। ତାହେଲେ ଅତିଥି କି ଆମର କଣ ଆମ ସଂସ୍କୃତି ଅଛି, ଅତିଥି ଦେବ ନମ। ଆମେ ଅତିଥିର ସତ୍କାର କରନ୍ତି, ଅତିଥିଙ୍କର ସବୁ ସୁବିଧା କରିଦିଅନ୍ତି, ଅତିଥିଙ୍କର ଯାହା ଦରକାର ଆମେ ସବୁ ଆୟୋଜନ କରିଦିଅନ୍ତି। ଠିକ ସେମିତି ଦେଖ, ଗଛ କଣ କରେ ନା ଯୋଉ ଲୋକ ଗଛ ପାଖକୁ ଯାଇଛି, ଗଛ ତାକୁ ସାହାଯ୍ୟ କରିଛି। ଯେମିତି ସୁଜନ, ଯେମିତି ଭଲ ଲୋକ, ଯେମିତି ମହତ ଲୋକ କଣ କରେ ନା ଅନ୍ୟର ଉପକାର କରେ, ଅନ୍ୟକୁ ସାହାଯ୍ୟ କରେ, ଅନ୍ୟକୁ ସହଯୋଗ କରେ, ଅନ୍ୟର ସବୁ ସୁବିଧା ବ୍ୟବସ୍ଥା କରିଦିଏ। ଅତିଥିର ଆମେ ଅତିଥିକୁ ଭଗବାନ ମନେ କରିକି ଆମେ ଅତିଥି ଆଇଲେ ତାର ସବୁ ସୁବିଧା କରିଦେଇଥାନ୍ତି। ସେମିତି ବୃକ୍ଷ କଣ କରେ ନା, ଯିଏ ବୃକ୍ଷ ପାଖରେ ପହଞ୍ଚେ, ବୃକ୍ଷ କାହାକୁ ତାର ଖାଦ୍ୟ ପାଇଁ ସହଯୋଗ କରେ, କାହାକୁ ତାର ଜୀବିକା ଧାରଣ ପାଇଁ ସହଯୋଗ କରେ, କାହାକୁ ତାର ବସ୍ତ୍ର ଉତ୍ପାଦନ କରିବା ପାଇଁ ସାହାଯ୍ୟ କରେ, କାହାକୁ ଖାଦ୍ୟ ଉତ୍ପାଦନ କରିବାରେ ସାହାଯ୍ୟ କରେ। ଏମିତି ବିଭିନ୍ନ ପ୍ରକାରରେ ବୃକ୍ଷ ତାକୁ କରେ। ଯେମିତି ଭଲ ଲୋକ, ମହତ ଲୋକ, ପର ଉପକାରୀ ଲୋକ ଯେମିତି ଅନ୍ୟ ଲୋକକୁ ସାହାଯ୍ୟ ସହଯୋଗ ଉପକାର କରେ, ସେମିତି ବୃକ୍ଷ ମଧ୍ୟ କରିଥାଏ। ଏଠି ଆମର କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖରେ ସେ ତୁଳନା କରିଛନ୍ତି କଣ ନା ବୃକ୍ଷର ମହତ ଗୁଣକୁ ଜଣେ ସୁଜନ ସହିତ, ଜଣେ ଭଲ ଲୋକର ସହିତ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ଆଉ ଗଛ କଣ କରେ? ତାର ପତ୍ର ଦିଏ। ପତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରୁଛନ୍ତି। ଯୋଉ ଆମର ଆଦିବାସୀ ଜଙ୍ଗଲରେ ରହୁଥିବା ଲୋକମାନେ ଗଛର ପତ୍ରକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ଆଉ କଣ କରିଥାନ୍ତି? ବକଳ, ଗଛର ବକଳକୁ ମଧ୍ୟ ନେଇକି କେତେବେଳେ ଜାଳେଣୀ ଭାବରେ ବ୍ୟବହାର କରାଯାଏ, କିଏ ତାକୁ ଜଙ୍ଗଲରେ ରହୁଥିବା ଲୋକମାନେ ବସ୍ତ୍ର ଭାବରେ ବ୍ୟବହାର କରୁଥିଲେ। ଆଉ ଦାରୁ, ଦାରୁ ମାନେ ତାର କାଠ, କାଠକୁ ନେଇକି ବିଭିନ୍ନ ପ୍ରକାର ଆମର ଘର ଉପକରଣ ହଉ ବା ଘର ତିଆରିରେ ହଉ, କାଠକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ଆଉ କଣ? ଖାର ଅଙ୍ଗାର ଭସ୍ମ ଅଠା। ଆହୁରି ମଧ୍ୟ ଗଛ ଆମେ ଜାଣିଛନ୍ତି, କଦଳୀ ଗଛ ଜାଳିଦେଲେ ତା ଦେହରୁ ଯୋଉ ଖାର ବାହାରେ, ସେଥିରେ ଆମର ଧୋବା ମାନେ ଲୁଗା ସଫା କରନ୍ତି। ତେଣୁ ଗଛରୁ ମଧ୍ୟ ଖାର ପ୍ରସ୍ତୁତ କରନ୍ତି। ଆଉ ଅଙ୍ଗାର, ଗଛର ଅଙ୍ଗାରକୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟରେ ସେଥିରୁ ବିଦ୍ୟୁତ ସଂଯୋଗ କରାଯାଏ, ତାକୁ ଜାଳେଣୀ ଭାବେ ବ୍ୟବହାର କରାଯାଏ, ତାକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଏ। ଯୋଉ ଜଙ୍ଗଲକୁ ଲୋକ ପୋଡ଼ି ଦିଅନ୍ତି ଅଙ୍ଗାର ପାଇବା ପାଇଁ। ଆଉ କଣ ନା ସେ ଗଛ ଜଳିଗଲା ପରେ ମଧ୍ୟ ତାର ଯୋଉ ପାଉଁଶ ଭସ୍ମ, ସେ ବି ମଧ୍ୟ ଆମର ସାର ଭାବରେ ବ୍ୟବହାର ହୁଏ। ଆଉ କଣ? ଅଠା, ଆମେ ଗଛରୁ ଅଠା ବି ମଧ୍ୟ ପାଇଥାନ୍ତି। ତାହେଲେ ଏମିତି ଗଛ ଆମକୁ କେତେ ଜିନିଷ ଦିଏ। ତାର ମୂଳ ଦିଏ, ତାର ବକଳ ଦିଏ, ତାର ଦାରୁ ଦିଏ, ତାର ଖାର ଦିଏ, ତାର ଅଠା ଦିଏ, ଆଉ କଣ ଅଙ୍ଗାର ଦିଏ, ଆଉ ପାଉଁଶ ଦିଏ। ଏ ସବୁ ଜିନିଷ ଗଛ ଆମକୁ ଦେଇଥାଏ, ଆମର କାର୍ଯ୍ୟରେ ଲାଗିଥାଏ। ଗୃହକୁ ସାଜି ବାଡ଼ କଣ୍ଟା। ଆଉ କଣ ନା ଘରକୁ ସଜେଇବା ପାଇଁ ବିଭିନ୍ନ ପ୍ରକାର ଘର ଉପକରଣ, ଆମର ଖଟ ଠାରୁ କବାଟ ପର୍ଯ୍ୟନ୍ତ, ଝରକା ଠାରୁ ଚେୟାର ଟେବୁଲ ପର୍ଯ୍ୟନ୍ତ, ଆମ ଶ୍ରେଣୀ ଗୃହର ଡେସ୍କ ବେଞ୍ଚ, ସବୁ ଜିନିଷ ଆମକୁ ଗଛ ଦେଇଥାଏ। ଗୃହକୁ ସାଜି, ଘରକୁ ସଜେଇବା ପାଇଁ ସବୁ ଉପକରଣ ଆମକୁ ବୃକ୍ଷ ଦେଇଥାଏ। ଆଉ କଣ? ବାଡ଼ କଣ୍ଟା, ଆମର ଚାରିପଟ ଆମ ଜାଗାକୁ ଘେରେଇବା ପାଇଁ, ଆମ ଜାଗାରେ ଆମେ ଯୋଉ ଶସ୍ୟ ଉତ୍ପାଦନ କରିବା କି କଣ କରିବା, ତାକୁ ବାହ୍ୟ ଗୋରୁ ଗାଈ ବା ଜୀବମାନଙ୍କ ଠାରୁ ରକ୍ଷା କରିବା ପାଇଁ ଆମେ ବାଡ଼ ବୁଜିବାକୁ ମଧ୍ୟ ବୃକ୍ଷରୁ ଆମେ ବାଉଁଶ କଣି ଆଣିକି ବାଡ଼ ବୁଜିଥାନ୍ତି। ତେଣୁ ଗୃହକୁ ସାଜି ବାଡ଼ କଣ୍ଟା, ଘରକୁ ସଜେଇବା ସହିତ ଘରର ବାହାରକୁ ସୁରକ୍ଷା ଦେବା ପାଇଁ ବାଡ଼ କଣ୍ଟା ଏସବୁ ମଧ୍ୟ ଯୋଗାଇଥାଏ। ତାହେଲେ ଆମକୁ ଗଛ କେତେ ପ୍ରକାରରେ ସାହାଯ୍ୟ କରେ। ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ। ତାହେଲେ ଏତେ ପ୍ରକାର ଆମକୁ ସେବା କରିଥାଏ କିଏ? ଆମର ବୃକ୍ଷ ସେବା କରିଥାଏ ମାନେ ଆମର ଉପକାର କରିଥାଏ, ଆମକୁ ସବୁ ଯୋଗେଇ ଦେଇଥାଏ। ନିତ୍ୟ, ନିତ୍ୟ ମାନେ ଅହରହ, ସର୍ବଦା। ନିତ୍ୟ ମାନେ କଣ? ଦେଖ, ନିତ୍ୟ, ନିତ୍ୟ ମାନେ ଅହରହ, ଅହରହ ଆଉ କଣ? ସର୍ବଦା। ନିତ୍ୟ, ଅହରହ, ସର୍ବଦା। ତାହେଲେ ନିତ୍ୟ ଏ ପର ଉପକାରୀ। ତାହେଲେ ସବୁବେଳେ ଆମେ ଜାଣିଛନ୍ତି ଗଛ ସବୁବେଳେ ଆମର ଉପକାର କରି ଚାଲିଛି। ଗଛ ତାର ଯୋଉ କଣ ଅଙ୍ଗାରକାମ୍ଳକୁ ଗ୍ରହଣ କରୁଛି, ଅମ୍ଳଜାନକୁ ଛାଡୁଛି। ପ୍ରତି ମାନେ ମୁହୂର୍ତ୍ତରେ ଗଛ ଆମର ବାୟୁମଣ୍ଡଳକୁ ଅମ୍ଳଜାନ ତ୍ୟାଗ କରୁଛି, ଯାହାଫଳରେ କି ପ୍ରତି ମୁହୂର୍ତ୍ତରେ ଆମେମାନେ ଅମ୍ଳଜାନ ପାଇକି ଆମେ ସୁସ୍ଥ ରହୁଛନ୍ତି, ଆମେ ବଞ୍ଚି ରହୁଛନ୍ତି। ଅମ୍ଳଜାନ ବିନା ଆମେ କେବେ ବଞ୍ଚି ପାରିବାନି, ଆମର ଜୀବକୋଷ ମରିଯିବ, ଆମେ ମୃତ ହେଇଯିବା। ତାହେଲେ ଗଛ କେତେ ଉପକାର କରୁଛି, ପ୍ରତି ମୁହୂର୍ତ୍ତରେ ଆମକୁ ଗଛ ଆମର ଉପକାର କରି ଚାଲିଛି। ନିତ୍ୟ ଏ ପର ଉପକାରୀ। ତାହେଲେ ସବୁବେଳେ ଗଛ କଣ କରେ? ନିତ୍ୟ ମାନେ ସର୍ବଦା, ସବୁବେଳେ ପରର ଉପକାର କରୁଥାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏହାଙ୍କ ପ୍ରାୟ ଯେବେ ହୋଇ, ତାହେଲେ ଏଇ ଗଛ ଭଳି ଯିଏ ହବ, ସେ ସଂସାର ମଧ୍ୟରେ ଦେହ ଧାରଣ କରିକି ରହିଲେ ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ତାହେଲେ ଏ ସଂସାର ମଧ୍ୟରେ ଯିଏ ରହିବ, ଏ ସଂସାର ମଧ୍ୟରେ ଆମେ ସବୁ ଯୋଉ ପ୍ରାଣୀମାନେ ରହିଛନ୍ତି, ଆମକୁ ଭଗବାନ ଏ ସଂସାରକୁ ପଠେଇଛନ୍ତି। ଆମକୁ ବୃକ୍ଷ ଭଳି ହବାକୁ ପଡିବ, ବୃକ୍ଷ ଭଳି ଆମକୁ ମହାନ ହବାକୁ ପଡିବ, ବୃକ୍ଷ ଭଳି ଆମକୁ କାର୍ଯ୍ୟ କରିବାକୁ ପଡିବ। ଆମର ମନ ବଚନ ଧନ, ଆମର ମନ, ଆମର କଥା, ଆମର ଧନ ମାନେ ଯାହା କୁହନ୍ତି ତନ, ମନ, ଧନ, ଏସବୁ ଆମର କାହା ପାଇଁ ଅଭିପ୍ରେରିତ ହେବା ଦରକାର, କାହା ପାଇଁ ଉତ୍ସର୍ଗୀକୃତ ହେବା ଦରକାର, କାହାର ଉପକାରରେ ଲାଗିବା ଦରକାର, କାହାର ସେବାରେ ଲାଗିବା ଦରକାର ନା ପରର ଉପକାରରେ ଲାଗିବା ଦରକାର। କାହିଁକିନା ଏ ଶରୀର ଆମର ନୁହଁ, ଏ ଶରୀର ପଞ୍ଚଭୂତରୁ ତିଆରି ହେଇଛି। ଏ ପ୍ରାଣ ଆମର ନୁହଁ, ଏ ମନ ଆମର ନୁହଁ। ଏ ଯୋଉ ଧନ ବି ମଧ୍ୟ ଆମେ ରଖିଛନ୍ତି, ଏ ଧନ ବି ଆମେ ଏ ସମାଜରୁ କଣ ଆୟ କରିଛନ୍ତି, ସମାଜରୁ ପାଇଛନ୍ତି। ତ ଧନ ବି ଆମର ନୁହଁ। ଆମେ ଆସିଛନ୍ତି ଏକା, ଚାଲିଯିବା ଏକା। ଆମ ସାଙ୍ଗରେ ଏସବୁ କିଛି ଯିବନି। ଏ ଶରୀର ଆମ ସାଙ୍ଗରେ ଯିବନି, ଏ ଧନ ଆମ ସାଙ୍ଗରେ ଯିବନି। ତେଣୁ ଏ ସବୁକୁ ଆମେ କଣ କରିବା ନା ଆମେ ଅଭିପ୍ରେରିତ କରିଦେବା, ଆମେ ଉତ୍ସର୍ଗ କରିଦେବା। କଣ ପାଇଁ ନା ପରର ଉପକାର ପାଇଁ। କେମିତି ନା ଯେମିତି ବୃକ୍ଷ କଣ କରେ ନା ପ୍ରତି ମୁହୂର୍ତ୍ତରେ, ପ୍ରତି ଦିନ, ପ୍ରତ୍ୟେକ ସମୟରେ କଣ କରେ ନା ପରର ଉପକାର କରି ଚାଲିଥାଏ ବିଭିନ୍ନ ପ୍ରକାର। ତାର ଆମେ ପଢିଲେ ତାର କଣ ଫଳ, ଫୁଲ, ଗଛ, ବକଳ, ପାଉଁଶ, ଅଠା ଏସବୁ ଦବା ସହିତ ଆହୁରି ଗୋଟେ ବଡ ଜିନିଷ ଦିଏ ଆମକୁ, ଅମ୍ଳଜାନ ମଧ୍ୟ ଦେଇଥାଏ। ତେଣୁ ପ୍ରତି ମୁହୂର୍ତ୍ତରେ ସେ ଆମର ଉପକାର କରେ। ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ତାହେଲେ ଯୋଉ ଲୋକ ବୃକ୍ଷ ଭଳି ହେଇଥାଏ, ଯୋଉ ଲୋକ ନିଜର କଣ ମନ, ନିଜର ଧନ, ନିଜର ବଚନକୁ ସମାଜ ପାଇଁ, ଅନ୍ୟମାନଙ୍କ ପାଇଁ, ପରର ଉପକାର ପାଇଁ ଉତ୍ସର୍ଗ କରିଦିଏ, ପରର ସେବାରେ ଲଗାଏ। ଆମେ ଭଲ କଥା କହିଲେ ଅନ୍ୟ ଲୋକଙ୍କର ଉପକାର ହବ, ଆମେ ଖରାପ କଥା କହିଲେ ଅନ୍ୟକୁ କଷ୍ଟ ହବ। ଆମେ ଆମର ଯୋଉ ଧନ ସମ୍ପତ୍ତି ଅଛି, ସମାଜରେ ଯୋଉ ଲୋକମାନେ ଖାଇବାକୁ ପାଉନାହାନ୍ତି, ଯୋଉମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ଆମେ ଦେଲେ ଉପକାରରେ ଲାଗିବ। ଆଉ କଣ ନା ଆମେ ଆମର ଯୋଉ ମନ, ଆମ ମନ ହେଲେ ସିନା ଆମେ କରିବା। ଯଦି ମନଟା ଆମେ ସବୁବେଳେ ପର ଉପକାର ପାଇଁ ରଖିବା, ତାହେଲେ ଯାଇକି ଆମେ ପରର ଉପକାର କରିପାରିବା। ଆଉ ଯିଏ ଏସବୁ କାର୍ଯ୍ୟ କରେ, ସେ କଣ ଦିନ ହରନ୍ତି ଦୁଃଖେ ସୁଖେ, ସେ ନିଜର ଏ ସଂସାରରେ ନିଜର ଦିନ, ନିଜର ସମୟ ଅତିବାହିତ କରନ୍ତି, ଦୁଃଖରେ ସୁଖରେ ଅତିବାହିତ କରିଥାନ୍ତି। କିନ୍ତୁ ସେ ଧନ୍ୟ ହଉଛି କଣ ଇହ ପରଲୋକରେ। ଆମେ କହିବା, ଯୋଉ ସମୟ ଆମ ପାଇଁ ଭାବିବା କଥା ମନ ଦେଇକି, ଆମେ ପର ପାଇଁ କାହିଁ ଭାବିବା? ଯୋଉ ଧନ ଆମ ପାଇଁ ରହିଛି, ଆମେ ବିଳାସ ବ୍ୟସନରେ ରହିବା, ଭଲ ଖାଇବା, ଭଲ ପିନ୍ଧିବା, ଭଲ ରହିବା, ଅନ୍ୟ କାହିଁକି ଦାନ ଦବା? ଆମେ ଯଦି ଏମିତି ଭାବନ୍ତି, ତାହେଲେ ଆମର ହଉଛି ସେଇଟା ଭୁଲ। କାହିଁକି ନା ଆମର ଇହଲୋକ ପରଲୋକ ଅଛି। ଆମେ ଆସିଛନ୍ତି ଏ ପୃଥିବୀ ଲୋକକୁ, ମରିଗଲା ପରେ ଆମେ ଯିବା ପରଲୋକକୁ। ପରଲୋକକୁ ଗଲେ ସେଠି ପରମ ବ୍ରହ୍ମ ଅଛନ୍ତି, ଯିଏ ଆମକୁ ଏ ପୃଥିବୀକି ପଠେଇଛନ୍ତି। ସେ କହିବେ, ତତେ ପଠେଇଥିଲି, ତୁ ସେଠି କଣ କରିଛୁ? ଯଦି ଆମେ ଏଠି କିଛି ମହତ୍ କାର୍ଯ୍ୟ କରିଥିବା, ଯଦି ସମାଜର ଉନ୍ନତି ପାଇଁ କିଛି କାମ କରିଥିବା, ଯଦି ଅନ୍ୟ ଲୋକର ଉପକାର ପାଇଁ କିଛି କାର୍ଯ୍ୟ କରିଥିବା, ତାହେଲେ କଣ ହବ ନା ଆମେ ପରଲୋକରେ, ଇଏ ଇହଲୋକ, ଇହଲୋକ ମାନେ ହଉଛି ଏଇ ପୃଥିବୀ ଲୋକ, ଏଇ ଯୋଉଠି ଆମେ ଏଇ ଯୋଉ ସଂସାରରେ ରହିଛନ୍ତି, ଏଠି ବି ଆମକୁ ସମସ୍ତେ ଧନ୍ୟ ଧନ୍ୟ କହିବେ। ଯେମିତି ଧନ୍ୟ ଧନ୍ୟ କହୁଛନ୍ତି ଗୋପବନ୍ଧୁଙ୍କୁ, ଯେମିତି ଧନ୍ୟ ଧନ୍ୟ କହୁଛନ୍ତି ମହାତ୍ମା ଗାନ୍ଧୀଙ୍କୁ, ଯିଏକି ଅନ୍ୟମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ସେମିତି ଆମେ ସେଇଭଳି କାର୍ଯ୍ୟ କଲେ, ବୃକ୍ଷ ଭଳି ଆମେ ଅନ୍ୟର ଉପକାର କଲେ, ଆମକୁ ଏ ପୃଥିବୀ ଲୋକରେ ଆମକୁ ସମସ୍ତେ ଲୋକ ଧନ୍ୟ ଧନ୍ୟ କହିବେ, ପ୍ରଶଂସା କରିବେ। ଆଉ କଣ ହବ ନା ପରଲୋକରେ ଗଲେ ମଧ୍ୟ, ଆମ ମୃତ୍ୟୁ ପରେ ମଧ୍ୟ ଆମେ ସେମିତି ମହାନ ହେଇକି ରହିପାରିବା। ଯେମିତି ଆମେ କହୁଛନ୍ତି ଗୋପବନ୍ଧୁ ହଉଛନ୍ତି ମହାନ, ଗୋପବନ୍ଧୁ ହଉଛନ୍ତି ପୁଣ୍ୟ ଶ୍ଲୋକ, ମହାତ୍ମା ଗାନ୍ଧୀ ହଉଛନ୍ତି ମହାନ, ସେ ହଉଛନ୍ତି ଦିବ୍ୟାତ୍ମା। କାହିଁକି କହୁଛନ୍ତି ନା ସେ ପରର ଉପକାର ପାଇଁ ନିଜର ମନ, ନିଜର ଧନ, ନିଜର ବଚନକୁ ଦାନ କରିଛନ୍ତି ବା ଅନ୍ୟର ଉପକାର ପାଇଁ ବିନିଯୋଗ କରିଛନ୍ତି। ତାହେଲେ ଦେଖ, ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳେ ତଳେ। ପୁଷ୍ପ ପଲ୍ଲବ ଫଳ ଦଳେ, ଗଛ କେମିତି ହେଇଛି? ଗଛରେ ଫୁଲ, ଫଳ, ଡାଳ ସବୁ ଭର୍ତ୍ତି ହେଇକି ରହିଛି। ତରୁର ଲମ୍ବ ଡାଳ ତଳେ, ତାହେଲେ ଗଛର ଲମ୍ବା ଲମ୍ବା ଡାଳ ସବୁ ବ୍ୟାପିଛି, ତା ତଳେ ବହୁତ ବଡ ଛାଇ ହେଇଛି। ସେଇ ଛାଇ ତଳେ ଥାଇକି ମିଳିଲେ ତାହେଲେ କଣ ଗୋରୁ ଗୋପାଳ ଘେନି ସଙ୍ଗେ। ଶ୍ରୀକୃଷ୍ଣ କଣ କରିଛନ୍ତି? ଗୋରୁ ଆଉ ଗୋପାଳଙ୍କୁ ନେଇକି ଗଛ ତଳେ ଯୋଉ ଲମ୍ବା ଲମ୍ବା ଡାଳ ସବୁ ଲମ୍ବିଛି, ତାହେଲେ ବହୁତ ବଡ ଜାଗା ଦେଖିଛ, ବରଗଛ, ଓସ୍ତ ଗଛ, ବଡ ବଡ ଆମ୍ବ ଗଛ, ନିମ ଗଛ, ବଉଳ ଗଛ, ଏସବୁ ଗଛ କଣ ଦେଖିଛ ନା? ମାନେ ଗଛ ତାର ଡାଳ ପୁରା ଲମ୍ବିଥିବ ଚାରିଆଡକୁ ଦେଇକି, ପୁରା ଉପରେ ଘଞ୍ଚ ଡାଳ ପତ୍ର ସବୁ ଦଳ, ମାନେ ପୁରା ଭର୍ତ୍ତି, ଦଳେ ମାନେ ଭର୍ତ୍ତି ହେଇକି ସବୁ ରହିଥିବ। ତା ଫଳରେ କହିଥିବ ତଳେ ପୁରା ଶୀତଳ ସୁଶୀତଳ ଛାୟା ପୁରା ବ୍ୟାପିଥିବ। ସେଇ ଗଛ ତଳେ, ସୁଶୀତଳ ଛାୟା ତଳେ ଶ୍ରୀକୃଷ୍ଣ କଣ କରୁଛନ୍ତି? ଗୋରୁ ଗୋପାଳ ଘେନି ସଙ୍ଗେ, ତାଙ୍କ ସାଙ୍ଗରେ ଗୋରୁମାନଙ୍କୁ ଗୋପାଳମାନଙ୍କୁ ନେଇକି ସେ ଗୋରୁ ଚରଉଛନ୍ତି।
ତାପରେ ସରିଲା ପରେ କଣ କରୁଛନ୍ତି? ମିଳିଲେ ଯମୁନାର ଲାଗେ ନିକଟରେ। ତାପରେ ଯାଇ ପହଞ୍ଚିଲେ କୋଉଠି? ଯମୁନାର ଲାଗେ। ଲାଗେ ମାନେ ଯମୁନାକୁ ଲାଗିକି, ଯମୁନାର କୂଳ ବା ଆମେ ଯୋଉ କହିବା ଉପକୂଳ, ଯମୁନା ନଦୀ ବହି ଯାଉଛି, ତାର କୂଳରେ ଯାଇକି ପହଞ୍ଚିଲେ। ଆମେ ଜାଣିଛନ୍ତି ଜଳ ମଧ୍ୟ ହଉଛି କଣ? ଝରଣା, ନଦୀ ଜଳ ଇଏ ବି ମଧ୍ୟ ପରର ଉପକାର କରେ। ସିଏ ମଧ୍ୟ ବହି ଯାଉଥାଏ ସବୁବେଳେ ଅନ୍ୟକୁ କଣ ସାହାଯ୍ୟ କରିବା ପାଇଁ। ତାହେଲେ ଯାଇକି ସେ ଯମୁନା ନଦୀ କୂଳରେ ପହଞ୍ଚିଲେ। ପହଞ୍ଚିକି ଶୀତଳ ଜଳ ପାନ କରି, ଯମୁନା ନଦୀର ସୁଶୀତଳ ଜଳକୁ ପାନ କଲେ। କିଏ? ଶ୍ରୀକୃଷ୍ଣ ଆଉ ଗୋପାଳ ମାନେ। ଦେଖ, ବୃକ୍ଷ ଯେମିତି ଆମର ଉପକାର କରେ, ନଦୀ ବି ମଧ୍ୟ, ଜଳ ବି ମଧ୍ୟ ସେମିତି ଉପକାର କରେ। ଜଳ ବି ମଧ୍ୟ ଆମକୁ ସେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ କରିବାରେ ଆମକୁ ସାହାଯ୍ୟ କରେ। ମା ଯେମିତି ଆମକୁ ସାହାଯ୍ୟ କରେ, ସେମିତି ଜଳ ମଧ୍ୟ ସାହାଯ୍ୟ କରେ। ସେଥିପାଇଁ ଆମେ ନଦୀକୁ ମା ବୋଲିକି କୁହନ୍ତି। ତାହେଲେ ସେଠି ଯାଇକି ଜଳପାନ କରିକି ସେମାନେ କଣ କଲେ? ବୃକ୍ଷର ତଳେ ନରହରି କୃଷ୍ଣଙ୍କୁ ଦେଖି ଗୋପବାଳେ। ତାହେଲେ ଜଳପାନ କରିକି ପୁଣି ଆସିକି ଗଛ ତଳେ ସେ ଗୋରୁ ଚରୁଛନ୍ତି। ବୃକ୍ଷ ତଳେ ନରହରି। ନରହରି ଆମେ କହୁଥିଲି ଯେ ଭାଗବତ କଣ ନା, ନିଜେ ଜଗନ୍ନାଥ ଦାସ କହିଛନ୍ତି ଯେ ହରିଚରିତ ଭାଗବତ ପାଳନ୍ତି ସଂସାର ହୋଇ ତାତମାତ। ତେଣୁ ଯେମିତି ହରିଚରିତ ହଉଛି କଣ ନା ଆମର ଭାଗବତ। ଭାଗବତ କହିଲେ ଆମେ ବୁଝିବା ଶ୍ରୀହରିଙ୍କ ଚରିତ୍ର। ଶ୍ରୀହରି କିଏ? ସେ ଭଗବାନ ବିଷ୍ଣୁ, ଯିଏ ଏ ସଂସାରକୁ ଲାଳନ ପାଳନ କରନ୍ତି, ଯିଏ ଏ ସଂସାରକୁ ପ୍ରତିପାଳିତ କରନ୍ତି। ତାହେଲେ ସେଇ ବିଷ୍ଣୁ ହଉଛନ୍ତି କଣ? ଏ ସଂସାରକୁ ବାପା ମା ଭଳି ପାଳନ କରନ୍ତି। ତେଣୁ ସେଠି ଯେମିତି ବାପା ମା ଆମକୁ ସବୁବେଳେ ହିତ କଥା କୁହନ୍ତି, ଆମକୁ ସବୁବେଳେ ଭଲ କଥା କୁହନ୍ତି, ସେମିତି ଦେଖ ଭାଗବତରେ ଜଗନ୍ନାଥ ଦାସ ସମସ୍ତ ମହତ କଥା, ଜୀବନର ଗୂଢ଼ ରହସ୍ୟ କଥା, ଜୀବନର ଲକ୍ଷ୍ୟ, ଜୀବନର ଆଦର୍ଶ, ଜୀବନର ତତ୍ତ୍ୱ, ଏସବୁ କଥାକୁ ବଖାଣିଛନ୍ତି। କାହା ମୁଖରେ ନା ଶ୍ରୀକୃଷ୍ଣଙ୍କ ମୁଖରେ। ବୃକ୍ଷର ତଳେ ନରହରି କୃଷ୍ଣଙ୍କୁ ଦେଖି ଗୋପାବାଳେ। ତାହେଲେ ବୃକ୍ଷର ତଳେ ଆସିକି ନରହରି ରହିଛନ୍ତି। ଆଉ କୃଷ୍ଣଙ୍କୁ ଦେଖି ଗୋପବାଳେ, କୃଷ୍ଣଙ୍କୁ ସେଠି ଗୋପ ବାଳକ ମାନେ ଦେଖିକି କହନ୍ତି କ୍ଷୁଧାର ବିକଳେ, କହୁଛନ୍ତି ଯେ କଣ ଦିନ ଅତିକ୍ରାନ୍ତ ହେଲାଣି, ଆମକୁ ବହୁତ ଭୋକ ହେଲାଣି, ଏବେ ଆମେ ଘରକୁ ଫେରିଯିବା। ତାହେଲେ ସେ କହନ୍ତି କ୍ଷୁଧାର ବିକଳେ, ଏବେ ତାଙ୍କୁ ଭୋକ ହେଲାଣି, ଏବେ ଘରକୁ ଫେରିବେ। ଶ୍ରୀରାମ କୃଷ୍ଣର ଅଗ୍ରତେ ନମଇ ଦାସ ଜଗନ୍ନାଥ। ତାହେଲେ କଣ ଶ୍ରୀରାମ କୃଷ୍ଣର ଅଗ୍ରତେ, ଶ୍ରୀରାମକୃଷ୍ଣଙ୍କ ପାଖରେ ନମଇ ଜଗନ୍ନାଥ ଦାସ। ଅର୍ଥାତ୍ ଏଠି ଶ୍ରୀ ଜଗନ୍ନାଥ ଦାସ ଯିଏକି ଭାଗବତର ରଚୟିତା, ସେ କଣ କରୁଛନ୍ତି ନା ନିଜକୁ ପୂର୍ଣ୍ଣ ସମର୍ପଣ କରିଦଉଛନ୍ତି କାହା ପାଖରେ ନା ସେ ରାମକୃଷ୍ଣଙ୍କ ପାଖରେ। ରାମକୃଷ୍ଣ ହଉଛନ୍ତି କିଏ? ସେ ଭଗବାନ। ତାହେଲେ ପିଲାମାନେ ଦେଖ, ଆମେ ବୃକ୍ଷର ମାହାତ୍ମ୍ୟ ପଢିଲେ। ଆଚ୍ଛା, ବୃକ୍ଷ ମାହାତ୍ମ୍ୟ କଣ ଆମେ ଜାଣିଲେ, ବୃକ୍ଷ କିଭଳି ମାହାତ୍ମ୍ୟ କରୁଛି ଆମେ ଜାଣିଲେ। ବୃକ୍ଷ ମାହାତ୍ମ୍ୟ କରୁଛି କଣ ନା ତାର ଫଳ, ତାର ଫୁଲ, ତାର ବକଳ ଏସବୁକୁ ଦାନ କରୁଛି। କିଭଳି ଭାବରେ ଦାନ କରୁଛି? ଭସ୍ମ ରୂପରେ ଦାନ କରୁଛି, ଅଙ୍ଗାର ରୂପରେ ଦାନ କରୁଛି, ଖାଦ୍ୟ ରୂପରେ ଦାନ କରୁଛି, ଗୃହ ସାଜସଜାରେ ସାହାଯ୍ୟ କରୁଛି, ଘର ବାଡ଼ିର ସୁରକ୍ଷା ପାଇଁ କଣ୍ଟା ବାଡ଼ କରିବାରେ ସାହାଯ୍ୟ କରୁଛି। ଆଉ କିଭଳି ଭାବରେ ସାହାଯ୍ୟ କରୁଛି, କାହା ଭଳି ସାହାଯ୍ୟ କରୁଛି ନା ପର ଉପକାର ସୁଜନ ଲୋକ ଭଳି ସାହାଯ୍ୟ କରୁଛି। ଯେମିତି ସୁଜନ ଲୋକ ପରର ଉପକାର କରେ, ସେମିତି ବୃକ୍ଷ ଆମକୁ ସାହାଯ୍ୟ କରୁଛି। ତେଣୁ ବୃକ୍ଷ ତଳେ ଆଶ୍ରୟ ନେଇଛନ୍ତି କିଏ ନା ଭଗବାନ ଶ୍ରୀକୃଷ୍ଣ ତାଙ୍କର ଗୋରୁ ଆଉ ଗୋପାଳ ମାନଙ୍କୁ ଧରିକି। ଆଉ ଯେତେବେଳେ ତାଙ୍କୁ ଶୋଷ କରୁଛି, ସେ ଯମୁନା ଜଳରୁ ଜଳ ପାନ କରୁଛନ୍ତି। ତାହେଲେ ଏଠି ଦେଖ ଯେ ପ୍ରକୃତିର ବର୍ଣ୍ଣନା, ପ୍ରକୃତିର ବନ୍ଦନା କିଭଳି ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି ଶ୍ରୀମଦ୍ ଭାଗବତରେ ଆଉ ଶ୍ରୀକୃଷ୍ଣଙ୍କ ମୁଖରେ। ମୁଖ ନିଃସୃତ ବାଣୀ ହଉଛି କିଏ? ଭାଗବତ। ତେଣୁ ପିଲାମାନେ ଦେଖ, ତାହେଲେ ଆମେ ଜାଣିଲେ ବର୍ତ୍ତମାନ ଆମର ପରିବେଶ ଯେ କେତେ ଖରାପ ହେଇଛି। ଆମେ ସବୁ, ତୁମେ ସବୁ ଲେଖୁଛ, ପରିବେଶ ପ୍ରଦୂଷଣ ଉପରେ ରଚନା ଲେଖୁଛ, ପରିବେଶ ପ୍ରଦୂଷଣ ଉପରେ ଭାଷଣ ଦଉଛ। ପରିବେଶ ପ୍ରଦୂଷିତ କାହିଁକି ହଉଛି? ଆମର ବାୟୁ ପ୍ରଦୂଷିତ, ଆମର ଜଳ ପ୍ରଦୂଷିତ, ଆମର ଖାଦ୍ୟ ପ୍ରଦୂଷିତ, ସବୁ ଆମର ପ୍ରଦୂଷିତ ହେଇଯାଇଛି। ଏ ସବୁ ପ୍ରଦୂଷଣ ଆମେ କହୁଛନ୍ତି, ହିମାଳୟରୁ ବରଫ ତରଳୁଛି, ଆଣ୍ଟାର୍କଟିକାରୁ ବରଫ ତରଳୁଛି, ଆମର ମହାସମୁଦ୍ରର ଜଳପତନ ବୃଦ୍ଧି ପାଉଛି, ଆଉ ଉପକୂଳବର୍ତ୍ତୀ ବଡ଼ ବଡ଼ ସହର ସବୁ ଧ୍ୱଂସ ପାଇଯିବ। ମାଳିକାରେ ଲେଖା ହେଇଛି ଜଳାର୍ଣ୍ଣବ ହେଇଯିବ, ଚାରିଆଡ଼େ ପ୍ରଳୟ ପୟୋଧି ଜଳେ ମାନେ କଣ ପୃଥିବୀ ଲୋପ ପାଇଯିବ। ତାହେଲେ ଏ ସବୁ ସମସ୍ୟାର ଯଦି ଆମେ ସମାଧାନ ଖୋଜିବା, ଗୋଟିଏ ସମାଧାନ ହଉଛି ଗଛ ଲଗେଇବା।
ତାହେଲେ ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଆମେ ଯଦି ଗଛ ଲଗେଇବା, ତାହେଲେ ଆମ ପରିବେଶ ସୁରକ୍ଷା ହେବ, ଆମର ଜଳ, ବାୟୁ, ମୃତ୍ତିକା ଏସବୁ ସୁରକ୍ଷିତ ରହିବ, ତାହେଲେ ଆମେ ମଧ୍ୟ ସୁରକ୍ଷିତ ରହିବା। ତାହେଲେ କ'ଣ ବୃକ୍ଷର ଯତ୍ନ ମାନବ ଜୀବନର ଯତ୍ନ। କାହିଁକି ନା ଗଛ ପର ଉପକାରୀ ଭଳି, ସୁଜନ ଭଳି ଅହର୍ନିଶି ସେ କ'ଣ କରୁଛି? ପରର ଉପକାର କରୁଛି। ତେଣୁ ଆମେ ଆଜି ଏଇଠି ରହିବା ଏବଂ ସମସ୍ତେ ବୃକ୍ଷ ଭଳି ହବା ପାଇଁ ଆମେ ଚେଷ୍ଟା କରିବା। ଆମେ ସମସ୍ତେ ସୁଜନ ହବା, ଆମ ପରିବାର, ଆମ ସମାଜ, ଆମ ଜାତିର ଉନ୍ନତି ପାଇଁ ଆମେମାନେ ଚେଷ୍ଟା କରିବା। ରହୁଛି। ଯଦି କାହାର କିଛି ବୁଝିବାର ଥିବ, ତାହେଲେ ମୋତେ ପଚାରିବ। ମୋ ଫୋନ ନମ୍ବର ହେଲା 9658482014।